Hello student, this is Jagabandhu and welcome to Schooling Erudition. Previous video lecture ରେ ଆମେ ଦ୍ବିଘାତ ସମୀକରଣ ଅନୁଶୀଳନୀ 2B ରୁ 13 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। ଆଜି ଆମେ 14 ନମ୍ବର ଠାରୁ ଡିସ୍କସ୍ କରିବା। ଓକେ, ତ 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ ରେଳଗାଡ଼ି 300 କିମି ଦୀର୍ଘ ଯାତ୍ରାପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିମି ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚି ପାରିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଓକେ, ତ ଗାଡ଼ିର ଘଣ୍ଟା ପ୍ରତି ବେଗକୁ ଆମେ ଏକ୍ସ ଧରିଦେବା। ଓକେ, ଲେଟ୍ ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ, ଗାଡ଼ିର ଘଣ୍ଟା ପ୍ରତି ବେଗ is equal to x। କେତେ କିମି ରାସ୍ତା ଅତିକ୍ରମ କରିବ? 300 କିମି ରାସ୍ତା ଅତିକ୍ରମ କରିବ। ଓକେ, ତ 300 କିମି ରାସ୍ତା ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗିବ? 300 କିମି କ୍ରମ କରିବା ପାଇଁ କେତେ ସମୟ ନେବ? 300 ବାଇ ଏକ୍ସ ଘଣ୍ଟା। ଓକେ, କହିଛି କ'ଣ? ଗାଡ଼ିର ଯଦି ଘଣ୍ଟା ପ୍ରତି ବେଗ 5 କିମି ଅଧିକ ହୁଏ, ତ ଗାଡ଼ିର ପୂର୍ବରୁ ଘଣ୍ଟା ପ୍ରତି ବେଗ କେତେ ଥିଲା? ଏକ୍ସ ଥିଲା। 5 କିମି ଅଧିକ ହେଲେ କେତେ ହେବ? ଏକ୍ସ ପ୍ଲସ୍ 5 ହେବ। ଓକେ, ଗାଡ଼ିର ଘଣ୍ଟା ପ୍ରତି ବେଗ 5 କିମି ବୃଦ୍ଧି ହେଲେ, ଘଣ୍ଟା ପ୍ରତି ବେଗ 5 କିମି ବୃଦ୍ଧି ହେଲେ କେତେ ହେବ? ଏକ୍ସ ପ୍ଲସ୍ 5। ଓକେ, ତ ଏବେ 300 କିମି ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ନେବ? 300 କିମି ରାସ୍ତା ଅତିକ୍ରମ କରିବା ପାଇଁ କେତେ ସମୟ ନେବ? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ଓକେ, ତ କହିଛି କ'ଣ? ଯଦି 5 କିମି ବୃଦ୍ଧି ହୁଏ, ତେବେ ଗାଡ଼ିର ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ସେ ପହଞ୍ଚି ପାରିବ। ଓକେ, ତ ଆଗରୁ ନେଉଥିଲା 300 ବାଇ ଏକ୍ସ ଘଣ୍ଟା, ତ ଯେତେବେଳେ ବୃଦ୍ଧି ହେଉଛି ବେଗ ସେତେବେଳେ କେତେ ସମୟ ନେଉଛି? 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ତ କହିଛି କେତେ ଡିଫରେନ୍ସ ରହୁଛି? 2 ଘଣ୍ଟାର ଡିଫରେନ୍ସ ରହୁଛି। ତ ପ୍ରଶ୍ନାନୁସାରେ 300 ବାଇ ଏକ୍ସ ଫେଡ଼ାଣ 300 by x plus 5 is equal to difference କେତେ ରହୁଥିଲା? 2 ଘଣ୍ଟା। ଓକେ, that's implies ବର୍ତ୍ତମାନ 300କୁ ଆମେ କମନ୍ ନେଇ ନେବା, କେତେ ହେବ? 1 by x minus 1 by x plus 5 is equal to 2 ହେବ। That's implies 300ଟା କ'ଣ ହେଇଥିଲା ଏଠି? ଗୁଣନ ହେଇକି ରହିଥିଲା, ସେପଟେ ଗଲେ ହରଣ ହେଇଯିବ। ତ ଏଠି କ'ଣ ରହିଯିବ? 1 by x minus 1 by x plus 5 2 by 300 is equal to କେତେ ହେବ? 1 by 150। That's implies ଏଠି ଲସାଗୁ ବାହାର କରିଦେବା। ଓକେ, କେତେ ହେଇଯିବ? X into x plus 5 ହେବ ଲସାଗୁ। ଏକ୍ସକୁ ନେଇକି x into x plus 5ରେ ହରିଲେ କେତେ ହେବ? ଏକ୍ସ ପ୍ଲସ୍ 5 ହେବ। ମାଇନସ୍ ଏକ୍ସ ପ୍ଲସ୍ 5କୁ ନେଇକି ହରିବା ଏଠି ଲସାଗୁରେ କେତେ ହେବ? ଏକ୍ସ ହେବ। Is equal to 1 by 150। X x କଟିଯିବ, କେତେ ରହିଲା ଆଉ? 5 by x into x plus 5 is equal to 1 by 150। ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଓକେ, that's implies 150 ଯାଇକି 5 ସହିତ ଗୁଣିଲେ କେତେ ହେଇଯିବ? 15 ପଞ୍ଚା 75। ଓକେ, 15 ପଞ୍ଚା 75 ର ଗୋଟେ ଶୂନ ମାନେ 750 is equal to ଏଠି ବଣ୍ଟନ ନିୟମ ପୁଟ୍ କରିଦେବା। ଏକ୍ସର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସର 5 ଗୁଣିଲେ 5 x, x square plus 5 x, 1 multiply ହେଲେ ସେଇ ସଂଖ୍ୟା ହିଁ ରହିବ। ଓକେ, ତ ଆମକୁ ଇକ୍ୱେସନ୍ କ'ଣ ମିଳିଗଲା? X square plus 5x। ଏଟା ଏଠି ପଜିଟିଭ୍ ହେଇକି ରହିଥିଲା, ସେପଟେ ଗଲେ ନେଗେଟିଭ୍ ହେଇଯିବ। କେତେ ହେବ? 750 is equal to 0। Okay, ତ ଆମକୁ ଇକ୍ୱେସନ୍ ମିଳିଗଲା। ଏବେ ଆମେ ଏକ୍ସର ଭ୍ୟାଲୁକୁ ପାଇପାରିବା। ଦ୍ବିଘାତ ସମୀକରଣର ସୂତ୍ର ପ୍ରୟୋଗ କରି ପାଇପାରିବା, ନହେଲେ ଉତ୍ପାଦୀକରଣ ଅନୁସାରେ ମଧ୍ୟ ପାଇପାରିବା। ଓକେ, ତ ଆମେ କ'ଣ କରିବା? ଏଠି ଦ୍ବିଘାତ ସମୀକରଣର ସୂତ୍ର ପୁଟ୍ କରିଦେବା। ଓକେ, ତ ଏଠାରେ କୋଫିସିଏଣ୍ଟ ପ୍ରଥମେ ବାହାର କରିଦେବା। ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 1। ତ ଏ is equal to କେତେ ହେଇଯିବ? 1 ହେଇଯିବ। ବି is equal to କେତେ ହେଇଯିବ? 5 ଏବଂ ସି is equal to 750, minus 750 ହୋଇଯିବ। ଓକେ, ତ ଆମେ ଦ୍ବିଘାତ ସମୀକରଣର ଫର୍ମୁଲା କ'ଣ ଜାଣିଛନ୍ତି? X is equal to minus b plus minus b ର square minus 4ac by 2 into a। Okay, ତ ଏଠି ବି କେତେ? 5। ତ 5 ଜାଗାରେ ଆମେ ମାଇନସ୍ 5 ଲେଖିବା, ପ୍ଲସ୍ ମାଇନସ୍ ବି ର ସ୍କୋୟାର, ତାହେଲେ 5ର ସ୍କୋୟାର କରିବା, 5ର square minus 4ac, 4 into a କିଏ? ଏ ହେଉଛି 1, ସି କିଏ? ସି ହେଉଛି ମାଇନସ୍ 750 ର root over by 2 into a କେତେ? 1। Okay, that's equal to minus 5 plus minus 5ର ବର୍ଗ କେତେ ହେବ? 25। ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେଇଯିବ। ତ ପ୍ଲସ୍ 750ରେ 4କୁ ମଲ୍ଟିପ୍ଲାଏ କରିବା। ଓକେ, 4ରେ 0 ଗୁଣିଲା 0 ହେବ, 4 ପଞ୍ଚା 20ରୁ 0 ନେଲା 2, 7 ଚଉ 28, 2 30 ର root over by 2। Okay, that's equal to minus 5 plus minus 3000 ଯୁକ୍ତ 25, 3025 ହୋଇଯିବ, 3025ର ରୁଟ୍ ଓଭର ବାଇ 2। ତ 3025ର ବର୍ଗମୂଳ ଆମେ ବାହାର କରିବା। ଓକେ, ତ 3025 ଏକ ଘର କେତେ ଅଛି? 5 ଅଛି, ତ ପସିବିଲିଟି 5 ହିଁ ଆସିବ। ଓକେ, ତ ଦୁଇଟି ସଂଖ୍ୟା ନେଇନେଲେ, ପେୟାର କରିଦେଲେ। ଏବେ ଦେଖିବା କାହାର ବର୍ଗ 30 ଠାରୁ ସାନ। ତ 636 ହେଲା ବେଳକୁ 30 ଠାରୁ ବଡ଼ ହେଇଯାଉଛି, 5 ପଞ୍ଚା 25, ଯେଉଁଟାକି 30 ଠାରୁ ସାନ। ତ ୟାର ବର୍ଗମୂଳ କେତେ ହେଇଯିବ? 55। Clear? Equal to minus 5 plus minus 55 by 2। Okay, ତ ଏକ୍ସର ଭ୍ୟାଲୁ ବର୍ତ୍ତମାନ ଦୁଇଟି ଆସିବ, ଗୋଟେକୁ ପଜିଟିଭ୍ ନେଇକି ପାଇବା ଆଉ ଗୋଟେକୁ ନେଗେଟିଭ୍ ନେବା। ତ କ'ଣ ହେଇଯିବ? That's implies x is equal to minus 5, ଗୋଟେ ପଜିଟିଭ୍ ନେବା, ପ୍ଲସ୍ 55 ବାଇ 2। ଓକେ, ଆଉ ଗୋଟେ କେତେ ନେବା? X is equal to minus 5 minus ନେବା 55 by 2। That's implies x is equal to plus 55 ରହିଛି, ପ୍ଲସ୍ 55ରୁ 5କୁ ବିୟୋଗ କରିବା କେତେ ହେବ? 50 ବାଇ 2 କେତେ ହେବ? 25। ଏଠି ଆମେ ମାଇନସ୍ 5 ମାଇନସ୍ 55 କେତେ ହେଇଯିବ? ମାଇନସ୍ 60 ବାଇ 2। ତ କ୍ୟାନସଲ୍ ହେଇଗଲେ କେତେ ହେଇଯିବ? ମାଇନସ୍ 30, ଯେଉଁଟାକି ଇମ୍ପସିବଲ୍ ହେବ, କାରଣ ଆମେ ଯେଉଁ ଏକ୍ସ ନେଇଥିଲେ ଏଟା ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ କେବେ ନେଗେଟିଭ୍ ହେବନି। ଓକେ, ତ ଆନ୍ସର୍ ଆମର କେତେ ହେଇଯିବ? ଘଣ୍ଟା ପ୍ରତି ବେଗକୁ ଏକ୍ସ ନେଇଥିଲେ, ତ ଘଣ୍ଟା ପ୍ରତି ବେଗ କେତେ ଏଠି? 25। Okay, clear? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର ଓ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ଓକେ, ତ କ'ଣ କହିଛି? ଗୋଟିଏ ଚତୁର୍ଭୁଜାକାର ଆୟତାକୃତି ପଡ଼ିଆ, ଯାହାର ଦୈର୍ଘ୍ୟ କେତେ କହିଛି? 25 ଏବଂ ପ୍ରସ୍ଥ କହିଛି 16 ମିଟର। ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ରହିଛି। ତ ଏଇ ଯେଉଁ ପଡ଼ିଆ ରହିଛି, ଏଇ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ା ବିଶିଷ୍ଟ ଗୋଟିଏ ରାସ୍ତା ରହିଛି। କ୍ଲିଅର ହେଉଛି? ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ, ଏହି ରାସ୍ତା ଯେଉଁ ରହିଛି, ଏଇ ରାସ୍ତାର କ୍ଷେତ୍ରଫଳ ଆମକୁ କେତେ ଦେଇଦେଇଛି? 230 square metre. Okay, କହିଛି ଚଉଡ଼ାର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଚଉଡ଼ାର ଦୈର୍ଘ୍ୟକୁ ଆମେ x by 2 ମନେ କରିଦେବା। ଓକେ, କାରଣ x by 2 plus x by 2 ହେଲେ x ହୋଇଯିବ, ଯେଉଁଟାକି କ୍ୱେଶ୍ଚନ୍ କରିବା ପାଇଁ ସହଜ ହେଇଯିବ। ଓକେ, ତ ମନେ କରିବା ରାସ୍ତାର ଚଉଡ଼ା ହେଉଛି x by 2। Late ରାସ୍ତାର ଚଉଡ଼ା is equal to x by 2। Okay, ତ ରାସ୍ତାର ଦୈର୍ଘ୍ୟ କେତେ ହେଇଯିବ? ରାସ୍ତାର ଦୈର୍ଘ୍ୟ କେତେ ହେଇଯିବ? ଏପଟେ ମଧ୍ୟ x by 2, ଏପଟେ ମଧ୍ୟ x by 2। ଏଠାରେ ରହିଛି କେତେ? 25। ତାହେଲେ 25 plus x by 2 plus x by 2 କେତେ ହେଇଯିବ? 25 plus x by 2 plus x by 2 ହେଇଯିବ x। ତାହେଲେ 25 ପ୍ଲସ୍ x ହେଇଯିବ ରାସ୍ତାର ଦୈର୍ଘ୍ୟ। ତ ରାସ୍ତାର ଦୈର୍ଘ୍ୟ ହେଇଯିବ is equal to 25 plus x। ସେଇଭଳି ଭାବେ ପ୍ରସ୍ଥ କେତେ ହେବ? 16 ପ୍ଲସ୍ x ହୋଇଯିବ, କାହିଁକି ନା ଏପଟେ ମଧ୍ୟ x by 2 ରହିବ ଡିଷ୍ଟାନ୍ସଟା, ଏପଟେ ମଧ୍ୟ x by 2 ରହିବ। ଏଠି 16 ରହିଛି, ତାହେଲେ 16 plus x by 2 plus x by 2, ଯେଉଁଟାକି 16 ପ୍ଲସ୍ x ହୋଇଯିବ। ଓକେ, ତ ଆମକୁ କହିଛି କ'ଣ? ଏହି ରାସ୍ତାର କ୍ଷେତ୍ରଫଳ କେତେ କହିଛି? 230 ସ୍କୋୟାର ମିଟର। ଆମେ ଯଦି ଏଇ ବଡ଼ ଚତୁର୍ଭୁଜରୁ ଏଇ ସାନ ଚତୁର୍ଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। କ୍ଲିୟର ହେଉଛି? ତ ବଡ଼ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କେମିତି ପାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠାରେ ଆମକୁ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ମଧ୍ୟ ଦେଇଦେଇଛି। ସେଇଭଳି ଭାବେ ଛୋଟ ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଛୋଟ ଚତୁର୍ଭୁଜର ଦୈର୍ଘ୍ୟ କେତେ ଦେଇଛି? 25 ଏବଂ ପ୍ରସ୍ଥ ଦେଇଛି 16। ଓକେ, ତ ପ୍ରଶ୍ନ ଅନୁସାରେ ବଡ଼ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ। ତାହେଲେ 25 ପ୍ଲସ୍ x into 16 plus x ରୁ ଯଦି ଆମେ ସାନ ଚତୁର୍ଭୁଜର କ୍ଷେତ୍ରଫଳକୁ ବିୟୋଗ କରିବା, ତାହେଲେ ଆମକୁ ଏଇ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ଓକେ, ତ ସାନ ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଆମକୁ କେତେ ଦେଇଛି? 25 ଏବଂ ପ୍ରସ୍ଥ ଦେଇଛି 16। Is equal to କେତେ ହେଇଯିବ? ରାସ୍ତାର କ୍ଷେତ୍ରଫଳ କେତେ କହିଛି? 230 ସ୍କୋୟାର ମିଟର। ଓକେ, ତ ଏଇଠି ଆମେ ବଣ୍ଟନ ନିୟମ ଅନୁସାରେ ମଲ୍ଟିପ୍ଲାଏ କରିଦେବା। 25 ଯିବ 16 ସହିତ ମଲ୍ଟିପ୍ଲାଏ ହେବ, 25 ଇଣ୍ଟୁ 16 ହେଇଗଲା। ସେମିତି 25 ଯାଇକି x ସହିତ ମଲ୍ଟିପ୍ଲାଏ ହେବ, 25 ଏକ୍ସ ପ୍ଲସ୍ x ଗଲେ 16 ସହିତ ମଲ୍ଟିପ୍ଲାଏ ହେଲେ 16 ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ହୋଇଯିବ। ଓକେ, ତ 25 ଇଣ୍ଟୁ 16 କରିବା। 25 ଇଣ୍ଟୁ 16, ଏକ ଘର ସଂଖ୍ୟାକୁ ଏକ ଘର ସହିତ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 530ରୁ 0 ନେଲା 3। ଏବେ ଆମେ 6କୁ ନେଇକି 2 ସହିତ ମଲ୍ଟିପ୍ଲାଏ କରିବା ଏବଂ 5କୁ 1 ସହିତ ମଲ୍ଟିପ୍ଲାଏ କରିବା, ସବୁ ମିଶାଇ ଦେବା। ତ କେତେ ହେଇଯିବ? ଇଏ ହେଇଗଲା 6 ଦୁନେ 12, 5 କେ 5, 12 5 17, 3, 20ରୁ 0 ନେଲା 2, 2 କେ 2 2 4, 400 ହୋଇଗଲା। ଓକେ, is equal to 230। ଏଠି ମଧ୍ୟ କେତେ ହେଇଯିବ? 25 ଇଣ୍ଟୁ 16 ରହିଛି, ଏଠି ବି ମଧ୍ୟ 25 ଇଣ୍ଟୁ 16 ଥିଲା, ଏଠି ବି ମଧ୍ୟ 400 ହୋଇଯିବ। ପ୍ଲସ୍ କେତେ ଅଛି? 25 ଏକ୍ସ ପ୍ଲସ୍ 16 X plus X square minus 400 is equal to 230। 400 400 cancel ହୋଇଯିବ, ରହିବ କ'ଣ? X square. ଏଠି ଅଛି କେତେ? 25 ଏକ୍ସ ପ୍ଲସ୍ 16 ଏକ୍ସ। 6 5 କେତେ? 11, 11ରୁ 1 ନେଲା 1, 2 1 3 1 4, 41 ଏକ୍ସ। ଏଇଟା ସେପଟେ ପଜିଟିଭ୍ ହେଇକି ରହିଥିଲା, ଏପଟେ ଆସିଲେ ନେଗେଟିଭ୍ ହେଇଯିବ। 230 is equal to 0। Okay, ତ ଆମକୁ ଏଠି ଇକ୍ୱେସନ୍ ମିଳିଗଲା। ଆମେ ଏଥିରେ ଦ୍ବିଘାତ ଫର୍ମୁଲା ପୁଟ୍ କରି ଏକ୍ସର ଭ୍ୟାଲୁ ପାଇପାରିବା, ନଚେତ ଆମେ ଉତ୍ପାଦୀକରଣ କରି ମଧ୍ୟ ପାଇପାରିବା। ଓକେ, ତ ଆମେ ଯଦି ଉତ୍ପାଦୀକରଣ କରିବା, ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଉଥିବା ଦରକାର? ମାଇନସ୍ 230 ହେଉଥିବା ଦରକାର ଏବଂ ଯୋଗଫଳ ପ୍ଲସ୍ 41 ଏକ୍ସ ହେଉଥିବା ଦରକାର। ଓକେ, ତ ଆମେ ଏଇଟାକୁ ଭାଙ୍ଗିଦେବା। 230କୁ ଭାଙ୍ଗିଲେ କେତେ ହେଇଯିବ? 5 ପୁଟ୍ କଲେ କେତେ ହେବ? 5 20 ଏବଂ 530। ଗୋଟେ ହେଇଗଲା 46 ଏବଂ ଅନ୍ୟଟି ହେଉଛି 5। ଓକେ, ତ 46ରୁ ଯେତେବେଳେ ଆମେ 5କୁ ବିୟୋଗ କରିବା, ସେତେବେଳେ କେତେ ହେବ? 41 ହେବ। ଓକେ, ତ ଏଠାରେ କ'ଣ ରହିଛି? ମାଇନସ୍ 230 ରହିଛି ଏବଂ 41 ପାଖରେ ପ୍ଲସ୍ ହୋଇଥିବା ଦରକାର। ତ ବଡ଼ ସଂଖ୍ୟା ପାଖରେ ଆମେ ପଜିଟିଭ୍ ନେବା ଏବଂ ସାନ ସଂଖ୍ୟାଟାକୁ ନେଗେଟିଭ୍ କରିଦେବା। ଓକେ, କ୍ଲିୟର ହେଉଛି? That's implies x square plus 46x minus 5x, 46x ରୁ 5x ଗଲେ 41x ରହିବ, ମାଇନସ୍ 230 is equal to 0। ତ ଏଠାରେ କେତେ କମନ୍ ଯିବ? ଏକ୍ସ କମନ୍ ଗଲେ କେତେ ରହିବ? ଏକ୍ସ ପ୍ଲସ୍ 46 ରହିବ, ମାଇନସ୍ 5 କମନ୍ ଗଲେ ଏକ୍ସ ପ୍ଲସ୍ 46 ରହିବ, is equal to 0। That's implies x plus 46 into x minus 5 is equal to 0। ତ ଏଠାରେ କ'ଣ ହେଇଯିବ? ଦୁଇଟା ଇକ୍ୱେସନ୍ ଆମକୁ ମିଳିଯିବ, x plus 46 is equal to 0 ଥରେ ଏବଂ x minus 5 is equal to 0। X plus 46 is equal to 0, ଅନ୍ୟଟି ହେବ x minus 5 is equal to 0। That's implies x is equal to କେତେ ହେବ? ଏପଟେ ପଜିଟିଭ୍ ହେଇକି ରହିଥିଲା, ସେପଟେ ଗଲେ ନେଗେଟିଭ୍ ହେଇଯିବ, କେତେ ହେବ? ମାଇନସ୍ 46, ଯେଉଁଟାକି ଇମ୍ପସିବୁଲ୍ ହେବ। ଓକେ, ଆମେ ରାସ୍ତାର ଚଉଡ଼ା ନେଇଥିଲେ x Bai 2, ରାସ୍ତାର ଚଉଡ଼ା କେବେ ନେଗେଟିଭ୍ ହେବ ନାହିଁ। That's implies x is equal to କେତେ ହେଇଯିବ? ଏପଟେ ମାଇନସ୍ ଥିଲା, ସେପଟେ ଗଲେ ପ୍ଲସ୍ ହେଇଯିବ, ତ ପ୍ଲସ୍ 5। ଓକେ, ତ ଆମେ ରାସ୍ତାର ଚଉଡ଼ା କେତେ ନେଇଥିଲେ? x Bai 2 ନେଇଥିଲେ, ଆମକୁ x ର ଭ୍ୟାଲୁ ମିଳିଗଲା। ତ ରାସ୍ତାର ଚଉଡ଼ା କେତେ ହେଇଯିବ? ରାସ୍ତାର ଚଉଡ଼ା is equal to x by 2 ନେଇଥିଲେ, ତ x ର ଭ୍ୟାଲୁ କେତେ? 5, ତ 5 by 2 is equal to 2.5 meter। Okay, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇଛି? କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କରିଥିଲେ। ଖାଦ୍ୟ ଅଟକଳ କେତେ ହୋଇଥିଲା? 480 ଟଙ୍କା ହୋଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ବଣଭୋଜିକୁ ଗଲେ ନାହିଁ, ଯାହାଫଳରେ ଖାଦ୍ୟ ବାବଦରେ ଖର୍ଚ୍ଚ ଜଣ ପିଛା 10 ଟଙ୍କା ବଢ଼ିଗଲା। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ତ ବଣଭୋଜି କରିବା ପାଇଁ ସେମାନେ ଆୟୋଜନ କରିଥିଲେ, ତାଙ୍କର ଅଟକଳ ମୂଲ୍ୟ ହେଇଥିଲା 480 ଟଙ୍କା, କିନ୍ତୁ ସେମାନଙ୍କ ମଧ୍ୟରୁ 8 ଜଣ ଆବସେଣ୍ଟ ରହିଥିଲେ, ଯାହାଫଳରେ ଜଣ ବାବଦରେ 10 ଟଙ୍କା ଅଧିକ ଦେବା ପାଇଁ ତାଙ୍କୁ ପଡ଼ିଥିଲା। ଓକେ, ତ ଛାତ୍ର ସଂଖ୍ୟା ଆମକୁ କହିଛି ବାହାର କରିବା ପାଇଁ, ତ ମୋଟ ଛାତ୍ରଛାତ୍ରୀ ସଂଖ୍ୟାକୁ ଆମେ ଏକ୍ସ ଧରିଦେବା। ଓକେ, ଲେଟ୍ ଛାତ୍ରଛାତ୍ରୀ ସଂଖ୍ୟା ହେଉଛି ଏକ୍ସ, ଛାତ୍ରୀ ସଂଖ୍ୟା is equal to X। ତ ମୋଟ ବଜେଟ୍ ତାଙ୍କର କେତେ ହେଇଥିଲା? 480 ଟଙ୍କା ହୋଇଥିଲା। ଯଦି ଏକ୍ସ ଜଣ ଛାତ୍ର 480 ଟଙ୍କାକୁ ଦେବେ, ତ ଜଣକା କେତେ ପଡ଼ିଯିବ? ଜଣକା 480 ବାଇ ଏକ୍ସ ଟଙ୍କା ପଡ଼ିଯିବ। ଓକେ, ତ ଜଣ ପିଛା କେତେ ପଡ଼ିବ ଏଠି? ଜଣ ପିଛା ଟଙ୍କା ପଡ଼ିବ 480 ବାଇ ଏକ୍ସ ଟଙ୍କା। ଓକେ, ଯଦି 8 ଜଣ ପିଲା ଆବସେଣ୍ଟ ହୁଅନ୍ତି, ତ ମୋଟ ଛାତ୍ରଛାତ୍ରୀ ଥିଲେ କେତେ? ଏକ୍ସ ଜଣ। ବର୍ତ୍ତମାନ 8 ଜଣ ଆବସେଣ୍ଟ ହୋଇଗଲେ, ତ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଇଯିବେ? ଛାତ୍ରଛାତ୍ରୀ ସଂଖ୍ୟା 8 ଜଣ ଆବସେଣ୍ଟ ହେଲେ କେତେ ହେବ? ଏକ୍ସ ମାଇନସ୍ 8 ଜଣ। ଓକେ, ତ ଏବେ ଜଣ ପିଛା କେତେ ପଡ଼ିଯିବ? ଜଣ ପିଛା ଟଙ୍କା ପଡ଼ିବ 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। ଓକେ, କହିଛି କ'ଣ? ଯଦି 8 ଜଣ ଆବସେଣ୍ଟ ରହୁଛନ୍ତି ତାହେଲେ 10 ଟଙ୍କା ଜଣ ପିଛା ବଢ଼ିଯାଉଛି। ତ ଆଗରୁ ଦେବା ପାଇଁ ପଡ଼ୁଥିଲା 480 ବାଇ ଏକ୍ସ, ବର୍ତ୍ତମାନ ଦେବା ପାଇଁ ପଡ଼ିବ 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। ଓକେ, ଯାହାଫଳରେ ତାଙ୍କର ଡିଫରେନ୍ସଟା କ'ଣ ରହୁଛି? 10 ଟଙ୍କାର ଡିଫରେନ୍ସ ରହୁଛି। ତ ଆଗରୁ ଅଧିକ ପିଲା ଥିଲେ, କମ୍ ଟଙ୍କା ଦେବା ପାଇଁ ପଡ଼ୁଥିଲା, ବର୍ତ୍ତମାନ କମ୍ ପିଲା ହୋଇଗଲେ ଅଧିକ ଟଙ୍କା ଦେବା ପାଇଁ ପଡ଼ିବ। ତ ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ ହେବ? 480 ବାଇ ଏକ୍ସ ମାଇନସ୍ 8 ହେବ। ଓକେ, ତ 480 ବାଇ ଏକ୍ସ ମାଇନସ୍ 8ରୁ ଆମେ 480 ବାଇ ଏକ୍ସକୁ ବିୟୋଗ କରିବା। କ୍ଲିୟର ହେଉଛି? ତ ପ୍ରଶ୍ନ ଅନୁସାରେ ବଡ଼ କିଏ? 480 ବାଇ ଏକ୍ସ ମାଇନସ୍ 8 ଫେଡ଼ାଣ 480 ବାଇ ଏକ୍ସ। ଡିଫରେନ୍ସ କେତେ ରହୁଛି? 10 ଟଙ୍କାର। That's implies 480, 480 ଉଭୟରେ ରହିଛି, କମନ୍ ନେଇ ନେବା 480କୁ, କେତେ ହେବ? 1 ବାଇ ଏକ୍ସ ମାଇନସ୍ 8 ହେବ, ଫେଡ଼ାଣ 1 by x is equal to 10 ହେବ। ବର୍ତ୍ତମାନ ଏଇଟା ଗୁଣନ ହେଇକି ରହିଛି, ସେପଟେ ଗଲେ ହରଣ ହେଇଯିବ। That's implies ଏଇଠି ଆମେ ଲସାଗୁ ମଧ୍ୟ ବାହାର କରିଦେବା। ଲସାଗୁ କେତେ ହେଇଯିବ? X into x minus 8, x minus 8କୁ ଲସାଗୁରୁ ହରିଲେ ଏକ୍ସ ହେବ, ମାଇନସ୍ ଏକ୍ସକୁ ହରିଲେ କେତେ ହେଇଯିବ? ଏକ୍ସ ମାଇନସ୍ 8 ହେଇଯିବ, is equal to ଏଇଟା ଗୁଣନ ହେଇକି ରହିଥିଲା, ସେପଟେ ଗଲେ ହରଣ ହେଇଯିବ, 10 ବାଇ 480, ଜିରୋ ଜିରୋ କ୍ୟାନସଲ୍ ହୋଇଯିବ। That's implies ଏଇଠି ଆମେ ବଣ୍ଟନ ନିୟମ ପୁଟ୍ କରିଦେବା, ମାଇନସଟା କମନ୍ ହେଇକି ରହିଛି, ଏକ୍ସ ମାଇନସ୍ ଏକ୍ସ ପ୍ଲସ୍ 8 ହେଇଯିବ, କାହିଁକିନା ଏଠି ମାଇନସ୍ କମନ୍ ହେଇକି ରହିଥିଲା, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହୋଇଯିବ। ବାଇ ଏଠି ମଧ୍ୟ ବଣ୍ଟନ ନିୟମ ପୁଟ୍ କରିଦେବା, ଏକ୍ସର ଏକ୍ସ ଗୁଣିଲା x square minus 8x is equal to 1 by 48। Okay, ତ ଏଠି ମଧ୍ୟ ଏକ୍ସ ଏକ୍ସ କ୍ୟାନସଲ୍ ହୋଇଯାଉଛି। ଏବେ କରିବା କ'ଣ? Cross multiply. That's implies 8ରେ ଯାଇକି 48କୁ ମଲ୍ଟିପ୍ଲାଏ କରିବା ଏବଂ ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସରେ 1କୁ ମଲ୍ଟିପ୍ଲାଏ କରିବା। ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ହୋଇଯିବ। ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଆଠ ଅଷ୍ଟା 64, 64ରୁ 4 ନେଲା 6, ଆଠ ଚଉ 32, 6 38। ଓକେ, 384 ହୋଇଯିବ। ତ ଏଇଟା ଏପଟେ ପଜିଟିଭ୍ ହୋଇକି ରହିଛି, ଏପଟେ ଆସିଲେ ନେଗେଟିଭ୍ ହୋଇଯିବ। କ'ଣ ହେବ? X square minus 8 x minus 384 is equal to 0। ତ ଆମକୁ ଏଠି ଇକ୍ୱେସନ୍ ମିଳିଗଲା। ଓକେ, ଇକ୍ୱେସନ୍ ମିଳିଗଲା। ତ ଏଠି ଆମେ ଦ୍ବିଘାତ ଫର୍ମୁଲା ପୁଟ୍ କରି ଏକ୍ସର ଭ୍ୟାଲୁ ପାଇପାରିବା, ନଚେତ୍ ଉତ୍ପାଦୀକରଣ ମଧ୍ୟ ବାହାର କରିପାରିବା। ଯଦି ଆମେ ଦ୍ବିଘାତ ଫର୍ମୁଲା ପୁଟ୍ କରିବା, ତେବେ କୋଫିସିଏଣ୍ଟ ସବୁ ଦରକାର। ତ ଏକ୍ସ ସ୍କୋୟାର କୋଫିସିଏଣ୍ଟ କେତେ? 1। ତ ଏ is equal କେତେ ହେଇଯିବ? 1। ଏକ୍ସର କୋଫିସିଏଣ୍ଟ କେତେ? ମାଇନସ୍ 8। ବି is equal କେତେ ହେବ? ମାଇନସ୍ 8। ସି is equal to କେତେ ହେବ? ମାଇନସ୍ 384। ଦ୍ବିଘାତ ସୂତ୍ର କ'ଣ? X is equal to minus b plus minus b square minus 4ac ର root over by 2a। Okay, ତ ମାଇନସ୍ ବି ରହିଛି, ବି ର ଭ୍ୟାଲୁ କେତେ? ମାଇନସ୍ 8। ତାହେଲେ minus into minus 8 plus minus ବି ର ସ୍କୋୟାର ମାଇନସ୍ 8 ର ସ୍କୋୟାର ଫେଡ଼ାଣ 4 into a c, 4 into a କିଏ? 1, ସି ର ଭ୍ୟାଲୁ କେତେ? ମାଇନସ୍ 384 by 2a, 2 into ଏ ର ଭ୍ୟାଲୁ କେତେ? 1, is equal to minus into minus କ'ଣ ହେଇଯିବ? ପଜିଟିଭ୍ ହୋଇଯିବ। ତାହେଲେ ପ୍ଲସ୍ 8 ପ୍ଲସ୍ ମାଇନସ୍ ଆଠ ଅଷ୍ଟା କେତେ? 64। ଏଠାରେ ନେଗେଟିଭ୍ ରହିଛି, ନେଗେଟିଭ୍ ଦୁଇଥର ଗୁଣିଲେ କିଛି ହେଇଯିବ? ପଜିଟିଭ୍ ହୋଇଯିବ। 64, ଏଠି ନେଗେଟିଭ୍, ଏଠି ବି ମଧ୍ୟ negative, negative into negative positive ହୋଇଯିବ। 4କୁ ୟା ସହିତ ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 4 ଚଉ 16ରୁ 6 ନେଲା 1, 8 ଚଉ 32, 1, 33ରୁ 3 ନେଲା 3, 4 ତିରି 12, 12 3 15। ଓକେ, ବାଇ 2 ଇଣ୍ଟୁ 1 ଥିଲା, 2 ଇଣ୍ଟୁ 1 ଯେ 2 ସହିତ ସମାନ ହୋଇଯିବ, is equal to 8 plus minus ଏଟାକୁ ଆଡ଼୍ କରିଦେବା। 6ରେ 4 ମିଶିବ, କେତେ ହେବ? 6 4 10ରୁ 0 ନେଲା 1, 6 3 9 1 10ରୁ 0 ନେଲା 1। ଏଠାରେ 15 ଅଛି, 15 1 କେତେ ହେଇଯିବ? 16। ତ 1600ର ରୁଟ୍ ଓଭର ବାଇ 2। ଓକେ, କେତେ ହେଇଗଲା? 8 ପ୍ଲସ୍ ମାଇନସ୍ 1600ର ରୁଟ୍ ଓଭର ହେଲେ କେତେ ହେଇଯିବ? 40 ବାଇ 2। ଓକେ, ତ ଏକ୍ସକୁ ଗୋଟେ ପଜିଟିଭ୍ ନେଇକି ବାହାର କରିବା, ଅନ୍ୟଟିକୁ ଆମେ ନେଗେଟିଭ୍ ନେଇକି ବାହାର କରିବା। That's implies x is equal to କେତେ ହେବ? 8 ପ୍ଲସ୍ 40 ବାଇ 2 ହେବ ଗୋଟେ, ଏବଂ ଅନ୍ୟଟି କେତେ ହେବ? X is equal to 8 minus 40 by 2 ହେବ। Okay, x is equal to 40 ଯୁକ୍ତ 8 କେତେ ହେବ? 48 ବାଇ 2।
2ରେ କ୍ୟାନସଲ୍ କଲେ କେତେ ହେଇଯିବ? 2 ଦୁନେ 4, 2 ଚଉ 8, ତ 24। ଏଠି x is equal to ବଡ଼ ସଂଖ୍ୟା ପାଖରେ ମାଇନସ୍ ରହିଛି, ତ ଆନ୍ସର୍ ଆମର ମଧ୍ୟ ମାଇନସ୍ରେ ଆସିବ। ଓକେ, ତ କ'ଣ ହେଇଯିବ ଏଠି? 40ରୁ 8କୁ ବିୟୋଗ କରିବା, କେତେ ହେବ? 32/2, 2ରେ କ୍ୟାନସଲ୍ କଲେ ମାଇନସ୍ 16, ଯେଉଁଟାକି ଇମ୍ପସିବୁଲ୍ ହେବ, କାରଣ ପିଲା ସଂଖ୍ୟା କେତେବେଳେ ନେଗେଟିଭ୍ ହେବ ନାହିଁ। ଆମେ ଛାତ୍ରଛାତ୍ରୀ ସଂଖ୍ୟାକୁ ଏକ୍ସ ଧରିଥିଲେ, ତ ଏକ୍ସଟା କିଭଳି ନେଗେଟିଭ୍ ହେବ? ତ ଛାତ୍ରଛାତ୍ରୀ ସଂଖ୍ୟା କେତେ ହୋଇଗଲେ? 24 ଜଣ। ଓକେ, ତ ଅତଏବ ଲେଖିବା ଛାତ୍ରଛାତ୍ରୀ ସଂଖ୍ୟା ଏକ୍ସ is equal to 24 ଜଣ। କ୍ଲିଅର? ତ ଏଇ ଥିଲା ଆଜିର ଲେସନ୍। ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ତୁମମାନଙ୍କ ମନରେ କୌଣସି ଡାଉଟ୍ ରହିଥାଏ, ତାହେଲେ ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you for watching.